ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଆଳୁ ମଟର ଚାଟ୍, ଯେଉଁ ଚାଟ୍କୁ ଆମେ ମାର୍କେଟରେ ଖାଇଥାଉ। ଏହିପରିକା ଚଟପଟା ଚାଟ୍ ଆପଣ ବହୁତ ହି ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଘରେ ଥରେ ପ୍ରସ୍ତୁତ କରିକି ଖାଇଲେ ଆଉ କେବେ ବି ମାର୍କେଟରେ ଖାଇବାକୁ ଇଚ୍ଛା କରିବେନି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଆଳୁ ମଟର ଚାଟ୍ର ରେସିପି। ଆଳୁ ମଟର ଚାଟ୍ ବନାଇବା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ଚୋପା ଛଡ଼େଇକି ଧୋଇ ନେଇଛି। ତାକୁ ଦେଇଦେଉଛି ଗୋଟେ ପ୍ରେସର କୁକର୍ରେ। ଗୋଟେ କପ୍ ମଟରକୁ ମୁଁ 4 ଘଣ୍ଟା ହେବ ବତୁରେଇକି ରଖିଥିଲି, ତାକୁ ବର୍ତ୍ତମାନ ଭଲ ଭାବରେ ଧୋଇ ନେଇଛି। ଏଇ ହଳଦିଆ ମଟରକୁ ଆମେ ଦେଇଦେବା ପ୍ରେସର କୁକର୍ରେ। ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଏଥିରେ ଦେଇଦେବା ଲୁଣ ଏବଂ ହଳଦୀ। ଲୁଣ ହଳଦୀ ଦେଇକି ଚାରିରୁ ପାଞ୍ଚଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି, ଆଳୁ ଏବଂ ମଟର ଆମର ଭଲ ଭାବରେ ସିଝି ସାରିଛି। ଆକୁ ଏହିପରି ଆମେ ଟିକେ ମ୍ୟାସ୍ କରିନେବା ଏବଂ ସାଇଡ଼ରେ ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇଟେ ବସେଇ ନେଇଛି। କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି 2 ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା ତେଜପତ୍ର। ତାପରେ ଏଥିରେ ଦେଇଦେବା ଆମେ ଗୋଟେ ଚାମଚ ଜିରା। ଜିରା ଫୁଟିଗଲେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ କରିକି ରଖିଥିଲି। ପିଆଜକୁ ଦେଇଦେବା ଏବଂ ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସମୟ ପରେ ଆପଣ ଏଠି ଦେଖିପାରୁଛନ୍ତି, ପିଆଜ ଆମର ଭାଜି ହେଇକି ଲାଲ ଲାଲ ହେଇସାରିଲାଣି। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଅଦା ରସୁଣର ଛେଚାକୁ ଦେଇଦେବା। ଅଦା ରସୁଣକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମସଲା ସହିତ ଭଲ ଭାବରେ ଭାଜି ନେବା। ଟମାଟୋ ଶୀଘ୍ର ନରମ ହେବା ପାଇଁ ସେଥିରେ ମୁଁ ଦେଇଦେଉଛି ଲୁଣ। ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା ଏବଂ ମସଲାକୁ ଏଇଠି କଷି ନେବା। କିଛି ସମୟ କଷିଲା ପରେ ଏଥିରେ ଆମେ ବାକି ମସଲା ତକ ସବୁ ଆଡ଼୍ କରିଦେବା। ଏଇଠି ମୁଁ ଲଙ୍କା ଗୁଣ୍ଡକୁ ଦେଇଦେଉଛି, ଟିକେ ମିଶାଇଦେବା। ଆପଣ ଆପଣଙ୍କ ରାଗ ଖାଇବା ଅନୁସାରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ। ତାପରେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେବା ଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ତା ଛଡ଼ା ଅଧା ଚାମଚ ଦେଇଦେବା ଆମେ ଗରମ ମସଲା। ଆପଣ ଏଥିରେ ଚାହିଁଲେ ଅଧିକା ମସଲା ଆଡ଼୍ କରିପାରିବେ, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିନ୍ତୁ ଏଥିରେ ମୁଁ ବେଶୀ ମସଲା କିଛି ୟୁଜ୍ କରୁନି। ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ମସଲାକୁ ଆମେ ଭଲ ଭାବରେ କଷିବା। ଟମାଟୋ ଶୀଘ୍ର ନରମ ହେଇଯିବା ପାଇଁ ଏବଂ ମସଲା ଭଲସେ କଷିବା ପାଇଁ ଆମେ ଘୋଡ଼େଇ ଘୋଡ଼େଇକା ଏଇ ମସଲାକୁ କଷିବା। ତା ପୂର୍ବରୁ ମୁଁ ଏଥିରେ ଅଳ୍ପ ଟିକେ କସୁରୀ ମେଥି ପକାଇ ନେଉଛି ଏବଂ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରି ନେଉଛି ଏବଂ ଏମିତି କରି କରି ଆମେ ମସଲାକୁ ଭଲ ଭାବରେ କଷି ନେବା। ଆପଣ ଏଠି ଦେଖିପାରୁଛନ୍ତି, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଆଉ ଗୋଟେ 2 ମିନିଟ୍ ଏଇ ମସଲାକୁ ଆମେ କଭର୍ କରିକି କଷି ନେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି, ମସଲା ଆମର ବଢ଼ିଆ ଭାବରେ କଷି ହେଇସାରିଛି। ବର୍ତ୍ତମାନ ଆମେ ଯେଉଁ ଆଳୁ ଏବଂ ମଟରକୁ ଚକଟିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତା ସହିତ ଅଳ୍ପ ପାଣି ମଧ୍ୟ ଦେଇଦେବା। ପାଣି ଦେଇସାରିଲା ପରେ ଏହି ତରକାରୀକୁ ବା ଏହି ଆଳୁ ମଟର ମସଲାକୁ ଆମେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆବଶ୍ୟକତା ଅନୁସାରେ ଟିକେ ଟିକେ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ମିଶାଇବା। ଏହି ଆଳୁ ମଟର ମସଲାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇକା ବା କଷି କଷିକା ଏମିତିକା କୁକ୍ କରିବା। 10 ମିନିଟ୍ କଷି କଷିକା କୁକ୍ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ଆଳୁ ମଟର ମସଲା ଆମର ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଥିକ୍ ହେଇଯିବ। ଏଠି ଆମେ ଧନିଆ ପତ୍ରକୁ ଦେଇଦେବା ଏବଂ ଭଲ ଭାବରେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ବାକି ସବୁ ପ୍ରିପାରେସନ୍ କରିନେବା। ଏଠି ମୁଁ ଦହି ନେଇଛି। ଦହିରେ ଦେଇଦେଉଛି 2 ଚାମଚ ଚିନି। ଆମକୁ ମିଠା ଦହି ଦରକାର। ଭଲ ଭାବରେ ଫେଣ୍ଟି ନେବା। ଆପଣ ଏଠି ଦେଖିପାରୁଛନ୍ତି, ଦହି ଆମର ଏଠି ରେଡ଼ି ହେଇଗଲା ବା ମିଠା ଦହି ଆମର ରେଡ଼ି ହେଇଗଲା। ଏଠି ମୁଁ ଗ୍ରୀନ୍ ଚଟଣି ନେଇଛି, ଧନିଆ ପୁଦିନାର ଚଟଣି ନେଇଛି, ଏଠି ତେନ୍ତୁଳିର ଗୁଡ଼ର ଖଟା ମିଠା ଚଟଣି ନେଇଛି। ଏଇ ଦୁଇଟି ଚଟଣିର ରେସିପି ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ ଅଛି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ।
ଟମାଟୋ କେଚପ୍ରେ କଳା ଲୁଣ ମିଶାଇକି ଟିକେ ପାଣି ଦେଇକି ଭଲ ଭାବରେ ଫେଣ୍ଟିକି ରଖିଛି। ତା ସହିତ ନେଇଛି ଏଠି କିଛି ଛଣା ସେଉ। ଛଣା ସେଉର ରେସିପି ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି, ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏଇଠି ମୁଁ ଧନିଆ ପତ୍ର ଏବଂ ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ତା ସହିତ ଏଇଠି ନେଇଛି କିଛି ଚାଟ୍ ମସଲା, ଜିରା ଲଙ୍କାର ଗୁଣ୍ଡ ଏବଂ କଳା ଲୁଣ। ସବୁ ଜିନିଷ ଆମର ରେଡ଼ି ଅଛି। ଗୋଟେ ପ୍ଲେଟ୍ରେ ମୁଁ ଆଳୁ ମଟର ମସଲାକୁ କାଢ଼ିକି ରଖିଛି। ତାପରେ ଆମେ ଦେଇଦେବା କିଛି କଳା ଲୁଣ, ଜିରା ଲଙ୍କାର ଗୁଣ୍ଡ, କିଛି ଚାଟ୍ ମସଲା। ତାପରେ ଏଥିରେ ଆମେ ଦେଇଦେବା ଗ୍ରୀନ୍ ଚଟନି, ଯେଉଁ ଧନିଆ ପୁଦିନାର ଚଟନି ଆମେ ବନେଇକି ରଖିଛେ ତାକୁ ଏମିତିକା ଦେଇଦେବା। ତାପରେ ଆମେ ଯେଉଁ ତେନ୍ତୁଳିର ଖଟା ମିଠା ଚଟନି ବନେଇଛେ ତାକୁ ଦେଇଦେବା ଏବଂ ଟମାଟୋ କେଚପ୍କୁ ଯେଉଁ ପାଣି କରିକି ରଖିଥିଲେ ତାକୁ ମଧ୍ୟ ପକାଇଦେବା ଏବଂ ମିଠା ଦହି ଯେଉଁ ଦହିରେ ଚିନି ପକାଇକି ଫେଣ୍ଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ସବୁ ଜିନିଷକୁ ଏମିତି ଥରେ ଥରେ କରିକି ଦେଇଦେବା। ଏହା ଉପରେ ଦେଇଦେବା କିଛି ଛଣା ସେଉ ଏବଂ କାଟିକି ରଖିଥିବା ଧନିଆ ପତ୍ର ଏବଂ ପିଆଜ। ଏଇଠି ମୁଁ ପାମ୍ପୁଡ଼ି କଥା କହିବାକୁ ଭୁଲି ଯାଇଥିଲି। ପାମ୍ପୁଡ଼ି ନେଇଛି, ପାମ୍ପୁଡ଼ିକୁ ଆମେ ଟିକେ କ୍ରସ୍ କରିନେବା ଏବଂ ଏଇ ଚାଟ୍ ଉପରେ ପକାଇ ନେବା। ତା ଉପରେ ଆଉ ଟିକେ ପୁଣି କଟା ପିଆଜ, ଧନିଆ ପତ୍ର, ପୁଣି ଦହି, ଖଟା ମିଠାର ଚଟନି, ଜିରା ଲଙ୍କାର ଗୁଣ୍ଡ, ଚାଟ୍ ମସଲା, କଳା ଲୁଣ, ସବୁ ଜିନିଷକୁ ପୁଣି ଥରେ ଥରେ ଏହା ଉପରେ ପକାଇ ନେବା। ସବୁ ଜିନିଷ ପକାଇ ସାରିଲା ପରେ ଚଟପଟା ଟେଷ୍ଟି ଆଳୁ ମଟର ଚାଟ୍ ଖାଇବା ପାଇଁ ଆମର ଏକଦମ ରେଡ଼ି ହେଇଗଲା। ଆପଣ ଏଠି ଦେଖିପାରୁଛନ୍ତି ଚାଟ୍ ଆମର କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ତେବେ ଆପଣମାନେ ବି ଏମିତି ଅତି ସହଜରେ ଘରେ ଏଇ ଚାଟ୍କୁ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ଏ ଆଳୁ ମଟର ଚାଟ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।